ହଇଚଇ କରୁଛି ପବନ କଲ୍ୟାଣଙ୍କ ଫିଲ୍ମ ବ୍ରୋ। ଆଶ୍ଚର୍ଯ୍ୟ କରୁଛି ପ୍ରଥମ ଦିନର ରୋଜଗାର। ନମସ୍କାର, ଓଡ଼ିଶା ପ୍ରଭା ଟିଭି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପବନ କଲ୍ୟାଣ ଏବଂ ସାଇଧରମ ତେଜଙ୍କ ଫିଲ୍ମ ବ୍ରୋ ବକ୍ସ ଅଫିସରେ ହଇଚଇ ଖେଳେଇ ଦେଇଛି। ଫିଲ୍ମଟି ପ୍ରଥମ ଦିନରେ ଏକ ଜବରଦସ୍ତ ଓପନିଂ କରିଛି। ପ୍ରଥମ ଦିନରେ ବକ୍ସ ଅଫିସରେ 30 କୋଟି ଟଙ୍କା ରୋଜଗାର ମଧ୍ୟ କରିଛି। ଆସନ୍ତା ସପ୍ତାହ ଶେଷରେ ଏହି ଫିଲ୍ମ ଅଧିକ ରୋଜଗାର କରିବ ବୋଲି ଆଶା ମଧ୍ୟ କରାଯାଉଛି। ତେଲୁଗୁ ବେଲ୍ଟରେ ବ୍ରୋର ମୋଟ ଦଖଲ 76.77% ରହିଥିବା ଜଣାପଡ଼ିଛି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ସପ୍ତାହ ଶେଷରେ ଫିଲ୍ମର ଆୟ ଆହୁରି ବୃଦ୍ଧି ପାଇବ ବୋଲି ଆଶା ମଧ୍ୟ କରାଯାଉଛି। ପବନ କଲ୍ୟାଣ ଏବଂ ସାଇଧରମ ତେଜଙ୍କ ଏହି ଫିଲ୍ମ 28 ଜୁଲାଇରେ ମୁକ୍ତିଲାଭ କରିଛି। ବ୍ରୋରେ ପ୍ରିୟା ପ୍ରକାଶ ୱାରିୟର, କେତିକା ଶର୍ମା ଏବଂ ଅନ୍ୟମାନେ ଅଭିନୟ କରିଛନ୍ତି। ବଲିଉଡ ଅଭିନେତ୍ରୀ ଉର୍ବଶୀ ରୌତେଲା ମଧ୍ୟ ଏହି ଫିଲ୍ମରେ ଏକ କେମିଓରେ ନଜର ଆସିଛନ୍ତି। ପବନ କଲ୍ୟାଣଙ୍କୁ ଶେଷ ଥର ପାଇଁ 2022ରେ ଆସିଥିବା ଫିଲ୍ମ ବିମଲା ନାୟକରେ ଦେଖିବାକୁ ମିଳିଥିଲା। ଆଗକୁ ତାଙ୍କୁ ଉସ୍ତାଦ ଭଗତ ସିଂ, ଓଜି, ପିଏସ୍ପିକେ 29ରେ ଦେଖିବାକୁ ମିଳିବ। ସେହିପରି ଅନ୍ୟପକ୍ଷରେ ସାଇଧରମ ତେଜ ତେଲୁଗୁ ହରର ଫିଲ୍ମ ବିରୁପାକ୍ଷରେ ନଜର ଆସିଥିଲେ। ଏଥିରେ ସଂଯୁକ୍ତା ମେନନ, ରବି କୃଷ୍ଣା, ବ୍ରହ୍ମାଜୀ ଏବଂ ସୁନୀଲଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ବ୍ରୋକୁ ନେଇ ବର୍ତ୍ତମାନ ପ୍ରଶଂସକଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରଭା TV news.